ଦେଖନ୍ତୁ, ବର୍ତ୍ତମାନ ପରିବା କଟା ଚାଲିଛି। ଆଜି ଆମ ବୁଢ଼ା ବାପାଙ୍କର ମଉଳା ପକା ଶ୍ରାଦ୍ଧ ଆଜି, ସେଥିପାଇଁ ସବୁ ପରିବା କଟା ଚାଲିଛି। ମୁଁ ଆଉ ମୋ ବଡ଼ ଶାଶୁ ମା, ବଡ଼ ମା, ଆମେ ମିଶିକି ପରିବା କାଟୁଛୁ। ଆଜି ଶ୍ରାଦ୍ଧ ଅଛି, ସେଥିପାଇଁ। ଦେଖନ୍ତୁ, ସବୁ କାଟିକି ଧୋଇକି ସବୁ ରେଡ଼ି କରି ରଖିଛି।
Hey friends, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ଆମର ଶ୍ରାଦ୍ଧ ବୁଢ଼ା ବାପାଙ୍କର, ତ ସେଥିପାଇଁ ଆଜି ସବୁ ପରିବା କଟାକଟି ସବୁ ଚାଲିଥିଲା। ଲଭଲି ବର୍ତ୍ତମାନ ଉଠିଲେ। ବର୍ତ୍ତମାନ ସକାଳ 8ଟା ବାଜିଛି। ଉଠିକି ବର୍ତ୍ତମାନ ବ୍ରସ୍ କରିକି ଖାଇବେ, ତାପରେ କଥା ହେବେ ନା। ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ବ୍ରସ୍ କରିବେ, ଖାଇବେ, ତାପରେ ମୁଁ ଯିବି ଗାଧେଇବି। ଗାଧେଇକି ଆସିଲେ ଆଜି ରୋଷେଇବାସ ସବୁ ହେବ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ଲଭଲି କାଇଁ? ହନୁ କାଇଁ? ହନୁ କାଇଁ? ହନୁ କାଇଁ? ହନୁ କାଇଁ? ବାବା, ଖଟ ତଳେ, ଖଟ ତଳେ, ଖଟ ତଳେ ବାବା, ଖଟ ତଳେ। ହନୁ କାଇଁ? ଆ ବାହାରିଆ, ବାହାରିଆ ହନୁ, ବାହାରିଆ। ବାହାରିଆ।
ତ ମୁଁ ଏବେ ଗାଧେଇକି ରେଡ଼ି ହେଇକି ଆସିଲି। ଗାଧୁଆ ସରିଗଲାଣି। ତ ବର୍ତ୍ତମାନ ସକାଳର ଖାଇବା ତିଆରି ହେବ। ମା ବର୍ତ୍ତମାନ ଗାଧଉଛନ୍ତି। ପୂଜା ନନା ଆସିବେ, ଆଜି ଶ୍ରାଦ୍ଧ ହେବ, ବୁଢ଼ା ବାପାଙ୍କର ଶ୍ରାଦ୍ଧ ଦିଆଯିବ। ସେଥିପାଇଁ ସକାଳର ଖାଦ୍ୟ ଏବେ ତିଆରି ହେବ। ଚାଲନ୍ତୁ, ମୁଁ ଦେଖେଇବି ଆଜି କ'ଣ ସବୁ ହେଉଛି। ଲଭଲି ଦେଖନ୍ତୁ, ବର୍ତ୍ତମାନ କ'ଣ କରୁଛି ଲଭଲି।
Here I am, here I am, here I am, here I am. How do you do, brother finger, brother finger, where are
ବର୍ତ୍ତମାନ ମୁଁ ରୋଷେଇ ଘରକୁ ଆସିଲି। ରୋଷେଇ ହେବ ଆଜି। ସକାଳର ଖାଇବା ଏବେ ତିଆରି ହେବ। ଶ୍ରାଦ୍ଧ ଦିଆଯାଇ ସାରିଲା ପରେ ଆମେ ଖାଇବା। ବର୍ତ୍ତମାନ ମୁଁ ଆଗ ଡାଲି ସିଝେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ବୁଟ ଡାଲି ଆଉ ଆଳୁ, ପପେୟା ଆଉ ବୋଇତାଳୁ ପକେଇକି ସିଝେଇବି ବର୍ତ୍ତମାନ। ତ ଏକାଥରେ ପକେଇକି ସବୁ ସିଝେଇବି। ସିଝେଇ ସାରିଲା ପରେ ବଘରା ହେବ। ଆଉ ଆଜି ସବୁ ସାଧାରେ ହିଁ ହେବ, କାରଣ ଆଜି ଶ୍ରାଦ୍ଧ ଅଛି। ଲୁଣ ପକେଇକି ତାକୁ ଆଗ ପ୍ରେସରରେ 4ଟା ହୁଇସିଲ୍ ମରାହେବ। ମୁଁ ଅଦା ଛଡ଼ଉଛି ଏବେ। ଅଦା ଚୋପା ଛଡ଼େଇକି ଅଦାକୁ ଭଲ ଭାବରେ ଛେଚା ହେବ। ଆଜି ଅଦାରେ ହିଁ ସବୁ ରୋଷେଇ ଆଜି ହେବ, କାରଣ ସାଧା ହେବ, ପିଆଜ ରସୁଣ ପଡ଼ିବନି।
ବେଶୀ ଲୋକ ଖାଇବେନି, କେବଳ ମୋ ଦେଢ଼ଶୁରଙ୍କ ଘର ଆଉ କକା ଶ୍ୱଶୁର, କେବଳ ଫ୍ୟାମିଲି ମେମ୍ବର ହିଁ ଖାଇବେ। କାରଣ ଏ କରୋନା ପାଇଁ କେହି ଖାଇବେନି। ମଉଳା ପକା ଶ୍ରାଦ୍ଧରେ ବି ବେଶୀ ଜଣଙ୍କୁ ଡକାଯାଏନି। ଅଦାକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଧୋଉଛି, ଧୋଇକି ତାପରେ ଛେଚା ହେବ। ଦେଖନ୍ତୁ, ବର୍ତ୍ତମାନ ତରକାରୀକୁ ମୁଁ ବଘାରିବି। ଯା ଆସିଛନ୍ତି, ବର୍ତ୍ତମାନ ମୋତେ ସାହାଯ୍ୟ କରିବେ। ପୁରୀ ବେଲା ହେବ, ପୁରୀ ବେଲିବେ ସେ, ତାପରେ ମୁଁ ଏଠି ଛାଣିବି। ଆଉ ଆମ ନନା ବି ଆସିଛନ୍ତି, ଯିଏ ଶ୍ରାଦ୍ଧ ଦେବେ, ତାଙ୍କ ପାଇଁ ଚା ବସଉଛି ମୁଁ ଏଠି। ଚା କରିସାରିଲା ପରେ ପୁରୀ ଛଣା ହେବ। ତ ନାନୀ ପୁରୀ ସେଠି ବେଲୁଛନ୍ତି। ବର୍ତ୍ତମାନ ପୁରୀ ଛାଣୁଛନ୍ତି ନାନୀ। ମୁଁ ବର୍ତ୍ତମାନ ସବୁ ସିଝେଇବି ନା, କାରଣ ଘାଣ୍ଟ ହେବ, ଡାଲି ହେବ ଆଉ ଖଟା ହେବ, ତେଣୁକରି ସେଗୁଡ଼ା ସବୁ ସିଝେଇବାକୁ ପଡ଼ିବ। ମୁଁ ସେପଟେ ସବୁ ପ୍ରେସର୍ କୁକର୍ରେ ସିଝଉଛି ଆଉ ନାନୀ ଏପଟେ ଛାଣୁଛନ୍ତି। ସମସ୍ତେ ଖାଇବେ ଏବେ। ଦେଖନ୍ତୁ, ପୁରୀ ଆଉ ତରକାରୀ ରେଡ଼ି ହେଇଯାଇଛି। ଆଉ ଏପଟେ ଶ୍ରାଦ୍ଧ ବାପା ଆଉ ବାପା ଦେବେ ଶ୍ରାଦ୍ଧ। ନନା ଏଠି ପୂଜା କରୁଛନ୍ତି, ପୂଜାର ଆୟୋଜନ କରୁଛନ୍ତି ସବୁ। ବାପା ଏଠି ଶ୍ରାଦ୍ଧ ଦେଉଛନ୍ତି। ତ ଶ୍ରାଦ୍ଧ ସରିଗଲାଣି। ଏଠି ସମସ୍ତେ ଜୁହାର ହେବେ, ଜୁହାର ହେଉଛନ୍ତି। ଆଉ ଏପଟେ ମୁଁ ଭଜା ବସେଇଛି, ଏପଟେ ଡାଲି।
ସକାଳର ଖାଇବା ସରିଗଲାଣି। ଏବେ ଖରାବେଳ ଖାଇବା ପ୍ରସ୍ତୁତ ହେଉଛି। ଭଜା ହେଉଛି, ଡାଲି ହେଇଛି। ଏଠି ଦେଖନ୍ତୁ ପିଜୁଳି, ମୋ ବାଡ଼ି ପିଜୁଳି ଇଏ।
କେତେ ସୁନ୍ଦର ସୁନ୍ଦର ପିଜୁଳି ହେଇଛି ଦେଖନ୍ତୁ। ବର୍ତ୍ତମାନ ରୋଷେଇ ସବୁ ସରିଗଲାଣି, ଆଉ ଖାଲି ଶାଗ ଭଜା ବାକି ଅଛି। ଏବେ ଶାଗ ଭଜା ହେବ ଆଉ ତାପରେ ସମସ୍ତେ ଖାଇବେ। ଶ୍ରାଦ୍ଧ ବି ଦିଆ ସରିଲାଣି। ଆଉ ଲଭଲି ବି ଦେଖନ୍ତୁ, ଏଠି ଗାଧେଇ ପାଧେଇକି କେମିତି ବସିଛି, ମୋବାଇଲ ଦେଖୁଛି। ଦେଖନ୍ତୁ, ଲଭଲି କେମିତି ମୋବାଇଲ ଦେଖୁଛି। ଲଭଲି, ଲଭଲି, ହ୍ୟାଲୋ, କେମିତି ଅଛନ୍ତି? ଲଭଲି ବି ଏବେ ଖାଇବ। ହେ ବାବା, ତମେ ଖାଇବ ନା ଏବେ? ମୁଁ ସେପଟେ କାମ କଲାବେଳେ ଲଭଲିର କ'ଣ ଏଠି ଅବସ୍ଥା ହେଇଛି, ତା ଗୋଡ଼ କେମିତି ହେଇଛି ଦେଖନ୍ତୁ ବଦମାସର। ଦେଖନ୍ତୁ, ଖେଳିକି ଏଠି ଇଞ୍ଜୁର୍ଡ ହେଇଯାଇଛି ଲଭଲି, ବହୁତ କାନ୍ଦିଛି ଏଥିପାଇଁ ସେ। ବଦମାସ ହେଲାଣି ସେ ନା, କେତେବେଳେ ବି କ'ଣ କରୁଛି ତାକୁ ସବୁବେଳେ ଜଗିବାକୁ ପଡ଼ିବ। ମୁଁ ସେପଟେ କାମରେ ବ୍ୟସ୍ତ ଥିଲି, ଥିବା ଭିତରେ ତାର ଏପଟେ କାମ ସରିଯାଇଛି। ବର୍ଷା ଏବେ ପ୍ରବଳ ହେଉଛି, ଦେଖନ୍ତୁ, ବର୍ଷା ଏବେ ପ୍ରବଳ ଜୋର ହେଉଛି। ତ ଏବେ ଆମର ଖାଇବେ ସବୁ। ମୁଁ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ କେତେ ଜୋରରେ ବର୍ଷା ହେଉଛି। ଶାଗ ଭାଜୁଛି ବର୍ତ୍ତମାନ।
ଦେଖନ୍ତୁ, ଖାଇବା ସବୁ ରେଡ଼ି ହେଇଗଲାଣି। ଏଠି ଭଜା ଆଉ ଡାଲି ଆଉ ଏଠି ଓଉ ଖଟା ଆଉ ଏଠି ଘାଣ୍ଟ, ସବୁ ପରିବା ପଡ଼ିକି ଗୋଟେ ଘାଣ୍ଟ ହେଇଛି ଆଉ ଶାଗ ଭଜା ରେଡ଼ି ହେଇଗଲାଣି। ବର୍ତ୍ତମାନ ସମସ୍ତେ ଖାଇବେ। ତ ମୁଁ ଆଉ ମା, ବଡ଼ମା, ଏଠି ସମସ୍ତେ ଆମେ ବଢ଼ାବଢ଼ି କରୁଛୁ। ନାନୀ ଏଠି, ନନା ଆଉ ମା, ବଡ଼ମା ଖାଉଛନ୍ତି। ଏଠି ସମସ୍ତେ ଖାଉଛନ୍ତି। ଏଠି କକା ଆଉ ଜଣେ ବୋଉମା ଖାଉଛନ୍ତି। ଏବେ ବର୍ତ୍ତମାନ ସବୁ ଖାଇସାରିଲେଣି, କେବଳ ଆମେ ହିଁ ଖାଉଛୁ। ମୋ ଯା, ମା ଆଉ ଜଣେ ବଡ଼ ମା। ଖାଇବା ସରିଗଲାଣି, ସମସ୍ତେ ଘରକୁ ଫେରି ଯାଉଛନ୍ତି। ତ thank you for watching.